ନମସ୍କାର, ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆଉ ଗୋଟେ ନୂଆ ଭିଡ଼ିଓ। ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି ଠାକୁରଙ୍କୁ ପୂଜା କରୁଛନ୍ତି। କରୁଛ? କେତେଟା ହେଲାଣି କୁହନି? 6:30। କେତେବେଳେ ଟ୍ୟୁସନ୍ ଯିବ? ବ୍ରସ୍ କରୁଛ ଏଇଖୁଣି? 7ଟାରେ। ସ୍କୁଲ ଆଜି ଖୋଲା ନା? ହେଁ, ଯାଉନ, ଶୀଘ୍ର ବ୍ରସ୍ କରୁନ। ସ୍କୁଲ 10ଟାରେ ସିନା, ତମେ ଟ୍ୟୁସନ୍ ଯିବ ନା ନାହିଁ? ହୁଁ, ଟ୍ୟୁସନ୍ ଯିବ ନା? ଯେ ଶୀଘ୍ର ବ୍ରସ୍ କରିକି ଆସ ଯା। ଉଠିଲ? ଏଁ ଏଁ, ଯା ଯା ଯା, ମୁହଁ ଫୁହଁ ଧୋଇକି ବ୍ରସ୍ କର, ଯିବ। ତମେ ପା ସ୍କୁଲ ଯିବ ନା? ଯା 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 ଯା, ଡ୍ରେସଟା ପିନ୍ଧିଦିଅ, ଯା। ଦେଖୁଥିବେ ମୋ ଭଣଜା ଆଦିଆ, ଆଦି ଆଦି, ସରି ସରି, ଆଦି ଏଠି ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ସେ ଉଠିନେ ଭାରି ଚଗଲା ହେବେ, ଡାକିବେ ମୋତେ ଆଗେ ମାମୁଲୋ। ଆପଣମାନେ ଦେଖୁଥିବେ, ବେବି ବି ସକାଳୁ ଉଠିକି ଠାକୁର ପୂଜା ଏବେ ଚଲେଇଛନ୍ତି ପୁରା ତତ୍ପର ହେଇକି। କ'ଣ କ'ଣ ଠାକୁରଙ୍କୁ କ'ଣ ମାଗୁଛ କି ନା ଖାଲି ସେମିତି ପୂଜା କରୁଛ? ହୁଁ, କିଛି ମାଗୁନା? ମନରେ କିଛି ଭାବନା ନାହିଁ ନା? ପୁରା ସ୍ୱଚ୍ଛ ମନ ଆଉ ସ୍ୱଚ୍ଛ ମନ, ନିର୍ମଳ ହୃଦୟ। ଟିକେ ଟିକେ ମୁହଁଟା, ମୁହଁ ଦେଖେଇବନି ନା, ଲାଜ ଲାଗୁଛି। ହଉ ହଉ ହଉ, ପୂଜା କର, ପୂଜା କର। ସେମିତି କହିବା କଥା ନୁହେଁ, ପ୍ରଭୁ କ୍ଷମା କରିବ। ମୋ ଆଦିଆ ଉଠି ଯାଇଛନ୍ତି। ମାମୁଲୁ, ଗାଡ଼ିରେ ବସିବ ନା? ହେଁ, ବସିବ? ଗାଡ଼ିରେ ବସିବାକୁ ମନ ଅଛି ନା? ଆଚ୍ଛା। ଏଠି କ'ଣ ହଉଛି? ତନ ବାଇକ୍ କାଠିକି ଇତିହାସ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମିତା ଏବେ ଆସିଛନ୍ତି ଛାତ ଉପରକୁ। ବେଲପତ୍ର ନେଇ କ'ଣ କରିବ କି? ଖାଇବ? ଡେଲି ନା ଆଜି ଖାଉଛ?
ଡେଲି ମୁଁ ଠାକୁର ପୂଜା ସାରିକି ବେଲପତ୍ର ଖାଏ।
ଠାକୁର ପୂଜା ସାରିକି ବେଲପତ୍ର ଡେଲି ଖା। ଆପଣମାନେ ଦେଖିପାରୁଥିବେ, ବେଲ ଗଛ ପୁରା ଛାତ ଉପରକୁ ଲାଗିଛି ଛାତକୁ। ପାରା ଦୁଇଟା ବସିଛନ୍ତି ନଡ଼ିଆ ଗଛରେ। ଆଣିସାରିଲ ରେ? ଏତେ କ'ଣ ଆଣିଲ?
ଝିଅ ଖାଇବ ତିନିଟା ବା, ମୁଁ ଖାଇବି ତିନିଟା, ଝିଅ ଖାଇବ ତିନିଟା।
ତମର ତିନିଟା, ଝିଅ ତିନିଟା।
ବେଲପତ୍ର ଖାଉଛି।
ବେଲପତ୍ର ଖାଉଛ? ଖାଇଲେ କ'ଣ ହବ?
ଗ୍ୟାସ୍ ପ୍ରୋବ୍ଲେମ୍ ହବନି।
ବେଲପତ୍ର ସହିତ ଲୁଣ।
ଗୋଲମରିଚ ଖାଇଲେ ଚଳିବ, ମୁଁ ଲୁଣରେ କିନ୍ତୁ ଖାଇବି।
ଆଉ ଝିଅ ଖାଇଲେଣି?
ଝିଅ ଖାଇବ, ଖାଉଛି।
ଏଠି ଆପଣମାନେ ଦେଖିପାରୁଥିବେ, ମୋ ଝିଅ ବି ଖାଉଛନ୍ତି ଡେଲି ସକାଳୁ ବେଲପତ୍ର ଲୁଣ। ଖାଇଦିଅ, ଖାଇଦିଅ, ଯା, ଖାଇଦେଇକି ଯା ଟ୍ୟୁସନ୍ ଯା। ଲେଟ୍ କେତେ କରୁଛ? ଆଜ୍ଞା, କେଉଁଠିକି ଯିମି? ମୋ ପୁଅ ଆସିକି ମୋତେ ଡାକୁଛନ୍ତି, ଟିକେ ଆସିଲ। ଆଜି ତମେ କରିବ ମାଉସୀ ସାଙ୍ଗରେ? ହୁଁ, ମିଶିକି ନେଇ ଖାଇଦେବ ଠାକୁରଙ୍କ କତିରୁ। ଆଦି ମିଶିକି ନେଇ ଖାଇଦେବ, ଠାକୁରଙ୍କ ଭୋଗ ଖାଇଦେବ ନେଇକି ନା କ'ଣ? ଆପଣମାନେ ଦେଖିପାରୁଥିବେ, ମୋ ଜେଜେଙ୍କ ଦେହ ଭଲ ନାହିଁ ଏବେ। ମିତା ଜେଜେଙ୍କୁ ଘଷି ଦେଉଛନ୍ତି ଅବିକା। ଖାଇଲେନି ନା ସେ ଖାଇନାହାନ୍ତି? ଖାଇନାହାନ୍ତି ଆଉ?
ଏବେ ଖାଇବି। ଶୋଇଛନ୍ତି, ତାଙ୍କୁ ଭଲ ଲାଗୁନି, ଶୋଇଛନ୍ତି।
କାଶଟା ହେଉଛି ନା? ନା, ତାଙ୍କ ନେଇ ଖାଇବା ନାଇଁ କି?
ନା, କିଛି କରିନି। ଠାକୁର ପୂଜା ସାରିକି ତାଙ୍କ ଶୋଇଥିଲେ ତ, ଆସିକି ତାଙ୍କୁ ଘଷି ଦଉଛି, ଆଉ ଯିବି କ'ଣ କରିବି ଖାଇବି।
ଝିଅ ଘଷି ଦେଇ ତାଙ୍କ ନାଇଁ କର ଖାଇବା ନାହିଁ, ସେ ମେଡ଼ିସିନ ଖାଇବା ପାଖରେ। ଆପଣମାନେ ଏବେ ଦେଖୁଥିବେ, ମିତା ବସିକି ବାରିରୁ ଖଡ଼ା ଗଛରୁ ପତ୍ର ତୋଳୁଛନ୍ତି ଶାଗ।
ହେବ ବୋଲି। ଏଇଟା ଛୋଟ ଛୋଟ ଗଛ ଗୁଡ଼ା ହେଇଛି ନା? ନା ମରିଯିବନି ଛିଡ଼େଇ ଦେଉଛ ପତ୍ର ଗୁଡ଼ା?
ପୁଣି କଞ୍ଚେଇବନି?
ଓହୋ, ଫେର ବଢ଼ିବ, ମାନେ ଯେତେ ଛିଡ଼େଇବ ଇଏ ସେତେ ବଢ଼ିବ ନାଇଁ? ଓହୋ। ଆଉ ଜେଜେ ଖାଇସାରିଲେଣି? ଜେଜେ ଖାଇସାରିଲେଣି ନା?
ଖାଇସାରିଲେଣି।
ଆଉ ଏଇଟା କି ଗଛ? ପାତାଳ ଗରୁଡ଼ ଗଛ କୁହନ୍ତି। ହୁଁ। ଆପଣମାନେ ଦେଖିପାରୁଥିବେ ଏ ଗଛଟା କେତେ ସୁନ୍ଦର ଲାଲ ଲାଲ ଛୋଟ ଛୋଟ ଫଳ ହେଇଛି। ଯେଉଁ ଫଳ ଗୁଡ଼ା ଆମର ହେଇଛି କଳା କଳା, ସେଟା କଷି ଅଛି ନା? ହଁ, ଗଛ ଗୁଡ଼ା ଫେର କଞ୍ଚେଇଲେଣି ନା? ଛୋଟ ଛୋଟ କଷି ଆସିଛି।
ପୁଣି ପଞ୍ଚେଇଲାଣି ବା, ଦେଖୁନ ଛୋଟ ଛୋଟ ବାଇଗଣ ହେଇନି।
କଷି ହେଲାଣି ନା? ଏଇଟା ଫେର ହବ, ବର୍ଷା ପାଣି ପାଇଲାଣି। ଖରା ଦିନରେ ପାଣି ସଫିସିଏଣ୍ଟ ହେଉନଥିଲା ବୋଲି ହେଉନଥିଲା ଆଉ ନାଇଁ କି? ଏଇଟା ଗୋଟେ କି ଗଛ? ହରଡ଼ ଗଛ। ଏଇଟା କିଏ ଲଗେଇଛି? ଏବେ ହବ ନା? ତା ମୂଳରେ ଆଉ ଗୋଟେ ଗଛ ଲାଗିଛି ନାଇଁ କି? ଭଲ ଫୁଲ ଫୁଟିଛି। ଏ ଫୁଲ ଗୁଡ଼ା ନେଇଯାଉନା ତୋଳିକି।
ନେଇନି ଆଜି।
ହୁଁ।
ଆଜି ନେଇନି, ମନେ
ମନେ ନାହିଁ? ନେଇଯାଇଥାନ୍ତ ନା, କାଲି ନେଇଯିବ। ଏ କ'ଣ ଦିନେ 2 ଦିନ ରହିଲେ ଝଡ଼ିଯିବ ଫୁଲ ଗୁଡ଼ା। ହେଇଗଲା? ଏତିକ ସାଙ୍ଗେ ସାଙ୍ଗେ ତୋଳିଦେଲଣି, ଖାଲି ଛିଡ଼େଇବା କଥା ଆଉ। ବାଇଗଣ ନାହିଁ ନା? ସେ ହବ, ଲେଟ୍ ହବ ଆଉ। ଆପଣମାନେ ଦେଖୁଥିବେ, ଏବେ ମିତା ଶାଗ ଆଣି ସାରିଲେଣି, ଆସୁଛନ୍ତି ଏବେ। ଗାଈ ଘାସ ଖାଇବା ଲାଗି କେମିତି ହେଉଛନ୍ତି ମିତା ଶାଗ ନେଇକି ଗଲାବେଳେ। ନିଅ। ଆପଣମାନେ ଦେଖୁଥିବେ, ମିତା ଶାଗ ତୋଳିକି ଆଣିକି ଏବେ ବାଛିଲେଣି। କେତେବେଳେ ଭାଜିବ ଆକୁ?
ଏବେ ଭାଜିବି।
ଏବେ?
ବାଛି ସାରି।
ବାଛି ସାରିକି ଆଉ କ'ଣ କରୁଛୁ?
ଶାଗ ଭାଜିବି, ଭେଣ୍ଡି ଗୋଟା ଭାଜିବି, ପୋଟଳ ବି ଗୋଟା ଭାଜିବି, ତାପରେ ପଖାଳ।
ପଖାଳ ଖାଇବା?
ସମସ୍ତେ ପଖାଳ ଖାଇବେ।
ତମେ କ'ଣ ଏମିତି କାମ ଦେଉଛ? ଦେହ ଭଲ ନାହିଁ କି?
ମୁଣ୍ଡ ବିନ୍ଧା ହେଉଛି।
ମୁଣ୍ଡ ବିନ୍ଧୁଛି? ଥଣ୍ଡା? ହେଁ, ମେଡ଼ିସିନ ଖାଇଦେଲନି, ଅଛି ଘରେ।
ଖାଇନି, ଦେହ ଭଲ ନାହିଁ।
ହୁଁ, ଖାଇଦିଅ, ଖାଇଦେଇକି ମେଡ଼ିସିନ ଖାଇଦିଅ, କମିଯିବ। ମେଡ଼ିସିନ ନ ଖାଇଲେ କମିବ କି? ଜେଜେ ଖାଇସାରିଲେଣି ନା?
ଜେଜେ ଖାଇସାରିଲେଣି।
କାଟିବ ଏବେ ତାକୁ ଶାଗକୁ ନା?
ପାଣି ହେଇଗଲା ପରେ କାଟିବି।
ହୁଁ, ହଉ ଦିଅ। କେଉଁଠୁ ଆଣିଲ କି ଫେର ସୁଜୁନା ଶାଗ?
ସୁଜୁନା ଶାଗ ଗଛଟା ଆଜି ହାଣିଦେଲି।
ହଁ।
ହାଣିଦେଲି ଆଜି ଗଛଟା।
ଗଛ ହାଣିଦେଲେ? ହଁ, ଏଇଟା କ'ଣ ସେ ଖଡ଼ା ସାଙ୍ଗରେ ମିଶେଇକି କରିବ?
ଖଡ଼ା ସାଙ୍ଗରେ କଲେ ଭଲ ଲାଗେ ନା।
ଖଡ଼ା ସୁଜୁନା ଶାଗ ଭଲ ଲାଗିବ। ସେଇଟା କ'ଣ ସେ ଡେମ୍ଫିରେ ହେଇଛି, ଲାଗିଛି?
ନା, ସେଇଟା ତା ଛୋଟ ଫୁଲ ହେଉଥିଲା ବା।
ହଁ, ଫୁଲ ହେଉଥିଲା, ହାଣିଦେଲେ କ'ଣ ପାଇଁ?
ହାଣିଦେଲେ କ'ଣ ପାଇଁ, ବଢ଼ିଗଲା ଗଛ।
ଆପଣମାନେ ଦେଖୁଥିବେ, ଖଡ଼ା ଶାଗରେ ସୁଜୁନା ଶାଗ ମିଶେଇକି କରିବେ, ଭଲ ଲାଗେ ବି ଖାଇବା ଲାଗି। ସରିନି? ଆହୁରି ଏତିକ ରହିଲାଣି? ହଁ।
ଦେଖିକି ଭାଇ ବାଛିବାକୁ ପଡ଼ୁଛି ନା, କାଳେ ସାଁବାଳୁଆ ଥିବ।
ସାଁଭଳିଆ ଥିବେ, ହଁ, ସୁଜୁନା ଗଛରେ।
ନାହାନ୍ତି, କିନ୍ତୁ ଦେଖିକି ଭାଜି ବାଛିବାକୁ ପଡ଼ିବ।
ନା, ସୁଜୁନା ଗଛରେ ସାଁଭଳିଆ ବି ଥାଆନ୍ତି।
ସାଁବାଳୁଆ ହେଇନାହାନ୍ତି ନା।
ହେଇନାହାନ୍ତି ନା, ଭଲ ଜଣା ପଡ଼ୁଛି ତ ଶାଗ, କଷି ଇଏ ପତ୍ର ଗୁଡ଼ା ନା।
ଏଇଟା ଟିକେ ସୁଜୁନା। ସଜନା।
ଆଚ୍ଛା, ଆଉ ଏତିକି ରହିଲା ନା?
ଆଉ ଅଳ୍ପ ଅଛି।
ଅଳ୍ପ ଅଛି। ହଁ।
ଆଉ ଅଳ୍ପ ଅଛି। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଆଜି ପାଇଁ ତ ଭିଡ଼ିଓ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।